ମୋବାଇଲ ଟାୱାର ଉଦ୍ଘାଟନ ନେଇ ରାୟଗଡ଼ା ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ଗତକାଲି ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ପେନିକଣାଠାରେ ଏକ ମୋବାଇଲ ଟାୱାରର ଉଦ୍ଘାଟନ କରିବାର କିଛି ସମୟ ମଧ୍ୟରେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ଉଦ୍ଘାଟନ ଫଳକ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଜେଡି ଗୋଷ୍ଠୀ ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇ କଂଗ୍ରେସ ସାଂସଦ ଉଦ୍ଘାଟନ କରିଥିବା ଅନ୍ୟ ଏକ ମୋବାଇଲ ଟାୱାରର ଉଦ୍ଘାଟନ ଫଳକକୁ ମଧ୍ୟ ଭାଙ୍ଗି ଦିଆଯାଇଥିବାରୁ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ କଂଗ୍ରେସ ଓ ବିଜେଡିର ଟାୱାର ଉଦ୍ଘାଟନ ଫଳକ ଭାଙ୍ଗିବା ଘଟଣାରେ ଜିଲ୍ଲା ବିଜେପି ନିଜକୁ ଦୂରେଇ ରଖି ଲୋକଙ୍କ ସ୍ୱାର୍ଥ ପାଇଁ ଭାରତ ସରକାର ଟେଲିକମ୍ ଯୋଗାଯୋଗ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ 938ଟି ମୋବାଇଲ ଟାୱାର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ରର ଏହି ସହଯୋଗକୁ ମଧ୍ୟ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ନିଜର କହିବା ଏକ ହାସ୍ୟାସ୍ପଦ କଥା। ଏହି ଶସ୍ତା ରାଜନୀତିରେ ଆମେ କିଛି କହିବା ବି ଭଲ ନଥିବ ବୋଲି ରାୟଗଡ଼ା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ମୋ ନାଁ ଶିବ ପଟ୍ଟନାୟକ, ସଭାପତି, ଭାରତୀୟ ଜନତା ପାର୍ଟି, ରାୟଗଡ଼ା ଜିଲ୍ଲା। ଗୋଟେ ହାସ୍ୟାସ୍ପଦ କଥା, ଏ ଶସ୍ତା ରାଜନୀତିରେ ଆମେ କହିବାଟା ମଧ୍ୟ ଭଲ ନଥିବ। ଆପଣମାନେ ଭଲ ଭାବେ ଅବଗତ ଅଛନ୍ତି, ସାଂସଦ ତଳ ଦିନରେ ଗୋଟେ ଟାୱାର ଉଦ୍ଘାଟନ କରିଥିଲେ ସପ୍ତଗିରି ଉଲାକା ମହୋଦୟ। ସେଇଭଳି ଆଉ ଗୋଟିଏ ଟାୱାର ଉଦ୍ଘାଟନ କରିବା ପାଇଁ ଯେତେବେଳେ ଅନ୍ୟ ଦଳର ପ୍ରତିନିଧିକୁ ଡାକିଥିଲେ, ସେଇଠି ସେମାନଙ୍କ ଭିତରେ ଶସ୍ତା ରାଜନୀତି କରିବା ପାଇଁ ଏବଂ ଗୁଣ୍ଡାଗର୍ଦି କରିବା ପାଇଁ ସେ ଦୁଇଟି ଦଳ ବାହାରକୁ ବାହାରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ଭାରତକୁ ଦ୍ରୁତ ଗତିରେ ପହଞ୍ଚାଇବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା ଏବଂ ସେଥିପାଇଁ ତଳ ଦିନରେ ଆମର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ସେ ରାୟଗଡ଼ା ଜିଲ୍ଲାକୁ 938ଟି ଟାୱାର ଦେଇଥିଲେ। ସେ ଟାୱାର ଭିତରୁ ବହୁ ସଂଖ୍ୟାରେ ଜିଓ ନେଟୱାର୍କ ନେଇଛି ଏବଂ ଜିଓ ସେ କାମ ଗୁଡ଼ିକ କରୁଛି।
ଅପରପକ୍ଷରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା କହିଛନ୍ତି, କୋରାପୁଟ ଲୋକସଭା ସାଂସଦ ମାନ୍ୟବର ସପ୍ତଗିରି ଉଲାକା ପାର୍ଲାମେଣ୍ଟରେ ବହୁବାର ଦାବି ଉପସ୍ଥାପନା କରିବା ସହ ବିଭାଗୀୟ ଟେଲିକମ୍ ତଥା ଯୋଗାଯୋଗ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ସାକ୍ଷାତ କରି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଯେଉଁଠି ନେଟୱାର୍କ ବ୍ୟବସ୍ଥା ନାହିଁ, ସେଠାରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି କରି ଆସୁଥିବା ବେଳେ ବିଜେଡି ନେତା ମନ୍ତ୍ରୀ ଏହାର ଉଦ୍ଘାଟନ କରି ନିଜ ସରକାର କଲେ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକୁ କଂଗ୍ରେସ ଦୃଢ଼ ଭାବେ ନିନ୍ଦା କରୁଛି ବୋଲି ସେ କହିଛନ୍ତି। ତେବେ ଦୁର୍ଗମ ଅଞ୍ଚଳରେ ଦଶନ୍ଧି ଦଶନ୍ଧି ଧରି ନେଟୱାର୍କିଂ ବ୍ୟବସ୍ଥା ନଥିବା ବେଳେ ଏକ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହୋଇଥିବାରୁ ଲୋକେ ବହୁ ସମସ୍ୟାରୁ ମୁକ୍ତି ପାଇବା ସହ ସିଧାସଳଖ ଉପକୃତ ହେବେ ବୋଲି ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଜନସାଧାରଣ ଖୁସିରେ ଆମେ ବି ଖୁସି, ଯେହେତୁ ବହୁତ ଦିନର ଦାବି ଥିଲା। ଏବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜାଗାରେ କମ୍ୟୁନିକେସନ୍ ଗୋଟେ ଏମିତି ଗୋଟେ ଜିନିଷ ଅଛି, ପ୍ରତ୍ୟେକ ସ୍ତରରେ ଯେ ମେଡ଼ିକାଲ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କର ଏଇ ଅଞ୍ଚଳର ଯେହେତୁ ବହୁତ ପାହାଡ଼ ପର୍ବତ ଅଞ୍ଚଳ, ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ଯେଉଁ ସମସ୍ୟା ଥିଲା, ଆଜି ନିଶ୍ଚିତ ଭାବେ ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଜନସାଧାରଣ ବହୁତ ଖୁସିରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏବଂ ଅନେକ ସମସ୍ୟା ବି ଅଛି, ତାକୁ ସମାଧାନର ରାସ୍ତା ବାହାରିବ। ନିଶ୍ଚିତ ଭାବେ ସରକାରଙ୍କୁ ଆମେ ଶ୍ରେୟ ଦେବା, ଯେହେତୁ ବିଭିନ୍ନ ସ୍ତରରେ ସରକାର ଏଇଟା ଗୋଟେ continuous process, developing is the continuous process. ତେଣୁ ନିଶ୍ଚିତ ଭାବେ ସମସ୍ତ ସରକାରଙ୍କୁ, ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବା, ଯେହେତୁ ପ୍ରତ୍ୟେକ ସ୍ତରରେ ସରକାର ବିଭିନ୍ନ ସ୍ତରରେ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ସ୍ତରରେ କେମିତି କମ୍ୟୁନିକେସନ୍ ହେଇପାରିବ, ରାସ୍ତା ହେଇପାରିବ, ଘାଟ ହେଇପାରିବ। ଡେରି ହେଲେ ବି ଆଜି ହେଇପାରିଛି। ତେଣୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ ସରକାର।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା ଜିଲ୍ଲା। କାଲି ଯେଉଁ ମୋବାଇଲ ଟାୱାର ଉଦ୍ଘାଟନ ହେଇଥିଲା, ସେଇ ମୋବାଇଲ ଟାୱାରର ଉଦ୍ଘାଟନ ସମୟରେ ମାନ୍ୟବର ସାଂସଦ ଲାଗିପଡ଼ି ପାର୍ଲାମେଣ୍ଟରେ କୋଶ୍ଚିନ୍ କରି, ମନ୍ତ୍ରୀଙ୍କ ସହିତ ଆପୋଷ ଆଲୋଚନା କରି ଯେଉଁ ଟାୱାର ଦିଆଯାଇଥିଲା, ତମ ଘରେ ନ ଡାକୁଣୁ ମୁଁ କୁଣିଆ ହେଲା ଭଳିଆ ବିଜେଡ଼ି ଦଳ ସେଠି ଯାଇକି ମନ୍ତ୍ରୀ କି ଇଏ କ'ଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ସେଥିରେ କିଛି ଲୋକାଲ ଲୋକଙ୍କର ତାଙ୍କ ତାଙ୍କ ଭିତରେ ଭୁଲ ବୁଝାମଣା ହେଇଛି। ସେଥିପାଇଁ ଦଳ ଦଳ ଭିତରେ କଂଗ୍ରେସ ଦଳ ସେଥିରେ କାହାକୁ ପ୍ରବର୍ତ୍ତାଇ ନାହିଁ କି କିଛି କରିନାହିଁ। ବିଜେଡ଼ି ଦଳ ପ୍ରଥମେ ମାନ୍ୟବର ସାଂସଦଙ୍କର ଦୁଇଟା ଯେଉଁ ଫଳକ ଭାଙ୍ଗିଛନ୍ତି, ତାପରେ କିଛି ତାଙ୍କ ତାଙ୍କ ଭିତରେ ଗାଁ ଗାଁ ଭିତରେ କିଛି ଗଳି ହୋଇ ହେଇଥିଲା। କିନ୍ତୁ ବିଜେଡ଼ି ଦଳ ଦାଦାଗିରି କରି କଂଗ୍ରେସର ସିନିୟର ଲୋକଙ୍କୁ, ବ୍ଲକ ସଭାପତିଙ୍କୁ, ସମସ୍ତଙ୍କୁ ଧକ୍କା ଫକା ମାରି କାହାର ସାର୍ଟ ଚିରିଛନ୍ତି, ପୂର୍ବତନ ସରପଞ୍ଚଙ୍କ ସାର୍ଟ ଚିରିଛନ୍ତି। ସେଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ କେତେ ସ୍ୱଚ୍ଛ, 5T କେତେ ସ୍ୱଚ୍ଛ, ବିଜେଡ଼ି ଦଳ କେତେ ସ୍ୱଚ୍ଛ। ଏବଂ ଯଦି ଭାଙ୍ଗିଥାନ୍ତି, ରାୟଗଡ଼ା ଜିଲ୍ଲାରେ ଦୁଇଟି ବିଜେଡ଼ି ଦଳ, ଗୋଟେ ହେଲା ଆନ୍ଧ୍ର ବିଜେଡ଼ି, ଗୋଟେ ହେଲା ଓଡ଼ିଶା ବିଜେଡ଼ି। ଓଡ଼ିଶା ବିଜେଡ଼ି କଲେ ଆନ୍ଧ୍ର ବିଜେଡ଼ି ଅପୋଜ କରନ୍ତି, ଆନ୍ଧ୍ର ବିଜେଡ଼ି କଲେ ଓଡ଼ିଶା ବିଜେଡ଼ି ଅପୋଜ କରନ୍ତି। ତେଣୁ ତାଙ୍କ ଦଳ ଭିତରେ କିଏ ଭାଙ୍ଗିଥିବ ସିନା, କଂଗ୍ରେସର କୌଣସି ଲୋକ ତାଙ୍କ ଫଳକ ଭାଙ୍ଗି ନାହାନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।